ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 3 ଜୁନ, ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆଜି ଆପଣ ଜାଣିବା ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି। ଆସିଲା ବଡ଼ ଖବର, ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ ସେବା ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ଗେରୁଆ ରଙ୍ଗର ଏହି ବସ୍କୁ ଆଜି ଆରମ୍ଭ କରାଯିବ ବୋଲି ଓଏସ୍ଆରଟିସି ତରଫରୁ କୁହାଯାଉଛି। ତେବେ ଏହି ବସ୍ ସେବା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଚଳାଚଳ କରିବ। ସେଥିପାଇଁ ଓଏସ୍ଆରଟିସି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ପୀଠ ଗୁଡ଼ିକ ଏହି ବସ୍ ସେବା ସଂଯୋଗ କରିବ। ବର୍ତ୍ତମାନ ଯେଉଁ ବାହାର ରାଜ୍ୟର ସ୍ଥାନ ଗୁଡ଼ିକ ପାଇଁ ସେବା ଆରମ୍ଭ ହେବ, ସେଗୁଡ଼ିକ ହେଲା ପୁରୀ ଅଯୋଧ୍ୟା, ପୁରୀ ଉଜ୍ଜୟନ, ପୁରୀ ତିରୁପତି ପୁରୀ, ପୁରୀ ହାଇଦ୍ରାବାଦ, ପୁରୀ ଭିଲାଇ, ଭୁବନେଶ୍ୱର ବିଶାଖାପାଟନମ, ରାୟଗଡ଼ା ହାଇଦ୍ରାବାଦ, ଭବାନୀପାଟନମ ହାଇଦ୍ରାବାଦ ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରିଜଲ୍ଟ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳାଫଳ। ପରୀକ୍ଷାରେ 54,378 ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି। ଜେଇଇ ଆଡଭାନ୍ସ ପରୀକ୍ଷାରେ 1 ନମ୍ବର ସ୍ଥାନ ହାସଲ କରି ଇତିହାସ ରଚିଲେ ଦିଲ୍ଲୀ ପୁଅ ଏଲେନ୍ କୋଟାର ରଚିତ ଗୁପ୍ତା ହୋଇଛନ୍ତି ଟପର। ଜେଇଇ ଆଡଭାନ୍ସର ଟପ୍ 10ରେ କୋଟାର ଚାରି ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ସକ୍ଷମ ଜିନ୍ଦଲ। 1,80,422 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ମୋଟ 54,378 ଜଣ ପରୀକ୍ଷା ଥିବା ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ନୂଆ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ରାଜ୍ୟରେ ଚଳିତ ମାସ ନୂତନ ଅବକାରୀ ନୀତି ଲାଗୁ ହେବ। ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ନୂଆ ଆହ୍ୱାନ ହେବ। ନୂଆ ଅବକାରୀ ନୀତିରେ ନୂଆ ଦୋକାନ ଖୋଲିବାର ନାହିଁ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ନୂତନ ମଦ ନୀତି ଆରମ୍ଭ ହେବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ଅବକାରୀ ବିଭାଗ ଅନ୍ୟ ଚାରୋଟି ରାଜ୍ୟର ଅବକାରୀ ନୀତି ଅନୁଧ୍ୟାନ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ତିନୋଟି ଦଳ ଚାରି ରାଜ୍ୟକୁ ପଠାଯାଇଛି। ଓଡ଼ିଶାରେ ମଦ ନୀତିକୁ ପୁନର୍ନିର୍ମାଣ କରିବା ପାଇଁ ଆଗାମୀ 3 ବର୍ଷିଆ ମଦ ନୀତି ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ, ଅର୍ଥାତ୍ ଜୁନ୍ 15ରୁ ଜୁନ୍ 20 ମଧ୍ୟରେ ଲାଗୁ ହେବାର ଯୋଜନା ରହିଛି ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ 275 କୋଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଭଦ୍ରକ ଜିଲ୍ଲାର ବାଲିଆପଡ଼ାଠାରେ ପ୍ରାୟ 275 କୋଟି ଟଙ୍କାର ମୋଟ 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହା ସହିତ ଭଦ୍ରକର ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାପନା ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବହୁ ଦିନରୁ ଦାବି ଥିବା ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନା ଖୁବ୍ ଶୀଘ୍ର ଏହି ଜିଲ୍ଲାରେ ହେବ ଏବଂ ଏହା ସହିତ ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ଓ ଏମ୍ସିପିଆଇ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଗୋଟିଏ ଏଚ୍ଏମ୍ଏଲ୍ଏସ୍ ପଲିଷ୍ଟର ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏମବିଏ ପାଠପଢ଼ା ହେବ ସହଜ। କାରଣ ପଢ଼ା ପାଇଁ ଏବେ ସହଜରେ ମିଳିଯିବ ଲୋନ। ଆଜିର ସମୟରେ ଅନେକ ସରକାରୀ ଏବଂ ଘରୋଇ ବ୍ୟାଙ୍କ, ଆର୍ଥିକ କମ୍ପାନୀ ଏବଂ ଏନବିଏଫସି ଏମବିଏ ଭଳି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ଦେଉଛନ୍ତି। ଭାରତର ଶ୍ରେଷ୍ଠ ପରିଚାଳନା କଲେଜ ଯେପରିକି ଆଇଆଇଏମ୍, ଏକ୍ସଏଲଆରଆଇ, ଏଫଏମଏସ୍, ଆଇଏସବି କିମ୍ବା ଯେକୌଣସି ପ୍ରସିଦ୍ଧ ଘରୋଇ ବିଶ୍ୱବିଦ୍ୟାଳୟରେ ଏମବିଏ ପାଇଁ ଫିସ୍ 10 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏପରି ସ୍ଥିତିରେ ଏକ ମଧ୍ୟବିତ୍ତ ପରିବାର ମଧ୍ୟ ଏତେ ବଡ଼ ପରିମାଣର ରାଶି ସଂଗ୍ରହ କରିବା ସହଜ ନୁହେଁ। କିନ୍ତୁ ଶିକ୍ଷା ଋଣ ଏହି ସମସ୍ୟାକୁ ସହଜ କରୁଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାଂଲାଦେଶ ଜାରି କଲା ନୂଆ କରେନ୍ସି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପିତା ଏବଂ ଦେଶର ପ୍ରତିଷ୍ଠାତା ରାଷ୍ଟ୍ରପତି ଶେଖ ମୁଜିବୁର ରହମାନଙ୍କ ଫଟୋ ଏହି ନୋଟ ଗୁଡ଼ିକରୁ ହଟାଇ ଦିଆଯାଇଛି। 1971 ମସିହାରେ ପାକିସ୍ତାନରୁ ଦେଶକୁ ମୁକ୍ତ କରିବାରେ ମୁଜିବୁର ରହମାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1975 ମସିହାରେ ସୈନିକମାନେ ତାଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ପରିବାରର ଅଧିକାଂଶ ସଦସ୍ୟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ନୂତନ ନୋଟରେ ଦେଶର ପାରମ୍ପରିକ ସ୍ଥାନଗୁଡ଼ିକ ମଧ୍ୟ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ଏଣିକି ମିଳିବ ଶ୍ରେଷ୍ଠ କର୍ମଚାରୀ ପୁରସ୍କାର। ପ୍ରଶାସନକୁ ଅଧିକ ଗତିଶୀଳ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଣିକି ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟରେ ଲଗାଯିବ। ଏଥିସହିତ ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି ମାସରେ ବେଷ୍ଟ କର୍ମଚାରୀ ପୁରସ୍କାର ପ୍ରଦାନ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଓ ଛକା ପଞ୍ଝା ମଧ୍ୟରେ ରୁଷ ଭାରତ ପାଇଁ ଏକ ବଡ଼ ଘୋଷଣା କରିଛି, ଯାହା ଭାରତକୁ ଆଶ୍ୱସ୍ତି ପ୍ରଦାନ କରିଛି। ଆପଣଙ୍କୁ ଜଣାଇ ରଖୁଛୁ ଯେ ରୁଷିଆ ଆସନ୍ତା 2025-26 ସୁଦ୍ଧା ଭାରତକୁ ବାକି ଥିବା ସମସ୍ତ S-400 missile ପ୍ରଦାନ କରିବା ପାଇଁ ଘୋଷଣା କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଆବେଦନ ଅବଧି ରବିବାର ଶେଷ ହୋଇଛି।
ହୋଇଥିଲା। ହେଲେ ଆଜି ପୁଣି ଏହି ଅବଧିକୁ ବୃଦ୍ଧି କରାଯାଇଛି। ଜୁନ୍ 1 ତାରିଖ ରାତି 11ଟା 45ରେ ଶେଷ ହୋଇଥିବା ଆବେଦନ ଅବଧିକୁ ଜୁନ୍ 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓମ୍ଫେଡ୍ ଦୁଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟସ୍ତରୀୟ ବିଶ୍ୱ ଦୁଧ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦେବା ଆରମ୍ଭ କରିଛି। ରାଜ୍ୟ ସରକାର ଚାଷୀଙ୍କୁ 2 ଟଙ୍କା ଓ ଓମ୍ଫେଡ୍ ପକ୍ଷରୁ ଆଉ 2 ଟଙ୍କା ପ୍ରଦାନ କରାଯିବ। ଚାଷୀ 3 ଟଙ୍କା ପାଇବାକୁ ଥିବା ବେଳେ ସୋସାଇଟି ଓ ମିଲ୍କ ଫେଡେରେସନକୁ 1 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଜୁନ୍ 15ରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ କରାଯାଇଛି। ସମଗ୍ର ଦେଶରେ ଗୋଟିଏ ସିଫ୍ଟରେ ପରୀକ୍ଷା ଆୟୋଜିତ କରାଯିବା ନେଇ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ଏନବିଇଏମଏସ୍ ପକ୍ଷରୁ ଶୀଘ୍ର ପରୀକ୍ଷାର ନୂତନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଭେଟିବେ ପିଏମ୍ ମୋଦି। ଅପରେସନ ସିନ୍ଦୁର ବାବଦରେ ଦୁନିଆକୁ ଅବଗତ କରାଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସଦସ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରତିନିଧି ମଣ୍ଡଳର ସମସ୍ତ ସଦସ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଜୁନ୍ 9 କିମ୍ବା 10 ତାରିଖରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୁର୍ବଳ ହୋଇଛି ମୌସୁମୀ, ବଢୁଛି ପାରଦ, ଅସହ୍ୟ ଗୁଳୁଗୁଳିରୁ ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ଦୁର୍ବଳ ହୋଇଛି, ଯାହାଫଳରେ ଅଧିକ ଗରମ ଅନୁଭୂତ ହେଉଛି। ପାଣିପାଗ ବିଶେଷଜ୍ଞ ତଥା ସୋଆ ସିଇଓ ମୁଖ୍ୟତଃ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନ ବ୍ରେକ୍ ମୌସୁମୀ ଚାଲିଛି। ହିମାଞ୍ଚଳ ପାଦଦେଶରେ ବର୍ଷା ଅଧିକ ହେଉଥିବାରୁ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ହୋଇଛି। ଏହି ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖରୁ ଆହୁରି ଗରମ ଅନୁଭୂତ ହେବ ବୋଲି ଶରତ ଚନ୍ଦ୍ର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ। ଏବେ 500 ଟଙ୍କିଆ ନୋଟକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି ବୋଲି ଚର୍ଚ୍ଚା ହେଉଛି। ତଥାପି ଏ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କର ଏକ ପଦକ୍ଷେପ ଏହି ଆଲୋଚନାକୁ ତ୍ୱରାନ୍ୱିତ କରୁଛି ଯେ ଆଗାମୀ ଦିନରେ 500 ଟଙ୍କିଆ ନୋଟ ବନ୍ଦ ହୋଇଯାଇପାରେ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ହେଉଛି, ସେପ୍ଟେମ୍ବର 2025 ସୁଦ୍ଧା ଦେଶର 75% ଏଟିଏମ୍ରେ 100 ଏବଂ 200 ଟଙ୍କିଆ ନୋଟ ଅପଲୋଡ କରିବାକୁ, ଅର୍ଥାତ୍ 500 ଟଙ୍କିଆ ନୋଟ ସ୍ଥାନ ହ୍ରାସ କରିବାର ଯୋଜନା ରହିଛି। ଏହି କାରଣରୁ 500 ଟଙ୍କିଆ ନୋଟ ବନ୍ଦ କରିବା ଆଲୋଚନା ଜୋର ଧରିଛି। ପରବର୍ତ୍ତୀ ଖବର, ଜିଲ୍ଲା ଖଣିଜ ପାଣ୍ଠିର ହେବ ମୂଲ୍ୟାୟନ। ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଜିଲ୍ଲାରେ ମୂଲ୍ୟାୟନ ହେବ। ତୃତୀୟ ପକ୍ଷ ଦ୍ୱାରା କରାଯିବ ଏହି ଯାଞ୍ଚ। ଏହି ମୂଲ୍ୟାୟନ ଗ୍ରାଣ୍ଟ ଥୋର୍ନଟନ ସଂସ୍ଥା କରିବ। ସେପ୍ଟେମ୍ବର ସୁଦ୍ଧା ସରକାରଙ୍କୁ ଦିଆଯିବ ରିପୋର୍ଟ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କମିଲା ପରିବହନ ବିଭାଗର କ୍ଷମତା। ରାଜ୍ୟର ସମସ୍ତ ସହରାଞ୍ଚଳରେ ପୁଲିସକୁ ମୋଟରଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ସହ ଜରିମାନା ଆଦାୟ କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ପରିବହନ କମିଶନର ଏକ ଚିଠି ଲେଖି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ନିବେଦନ କରିଛନ୍ତି। ମୋଟର ଯାନ ଆଇନ ଏମଭି ଆକ୍ଟ 1988 ଅନୁଯାୟୀ ସମ୍ପ୍ରତି ପୁଲିସକୁ କିଛି କ୍ଷମତା ପ୍ରଦାନ କରାଯାଇଛି। ଏହି କ୍ଷମତା ବଳରେ ପୁଲିସ ପକ୍ଷରୁ ହେଲମେଟ ଓ ଭୁଲ ଦିଗରେ ଗାଡ଼ି ଚାଳନା, ଟ୍ରିପଲ ରାଇଡର ଓ ସିଟ୍ ବେଲ୍ଟ ନ ବାନ୍ଧିବା ଭଳି ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ସଂକ୍ରମଣ। 3961 କୋଭିଡ ଆକ୍ରାନ୍ତ ମାମଲା ଚିହ୍ନଟ ହୋଇଛି। ଏଥିସହ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 1818 ଜଣ ସୁସ୍ଥ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ କର୍ଣ୍ଣାଟକର ଓ ଅନ୍ୟ ଜଣେ କେରଳର ହୋଇଛନ୍ତି ବୋଲି ସୂଚନା ଆସୁଛି। କେରଳରେ ସର୍ବାଧିକ 1400, ମହାରାଷ୍ଟ୍ରରେ 485, ଦିଲ୍ଲୀରେ 436 ଚିହ୍ନଟ ହୋଇଛନ୍ତି। ସେହିଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ଇଭି ଉତ୍ପାଦନ। ନୂଆ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ଭାରତ ସରକାର ଇଲେକ୍ଟ୍ରିକ ଭେହିକିଲ ଇଭି ନିର୍ମାଣକୁ ପ୍ରୋତ୍ସାହନ ଦେବା ଲାଗି ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଭାରତରେ ଇଲେକ୍ଟ୍ରିକ ପାସେଞ୍ଜର କାର ନିର୍ମାଣକୁ ପ୍ରୋତ୍ସାହନ ଦେବା ଯୋଜନା ଅଧୀନରେ ଏହି ନୀତି ମାର୍ଚ୍ଚ 15, 2024ରେ ପ୍ରଥମେ ଘୋଷଣା କରାଯାଇଥିଲା ଏବଂ ଏବେ ଏହାର ସବିଶେଷ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ଏହି ଯୋଜନା ଭିତରୁ ଇଲେକ୍ଟ୍ରିକ ଯାନ ନିର୍ମାଣର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବା ସହ ଦେଶରେ ନୂତନ ବିନିଯୋଗ ଆକର୍ଷଣ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, 3000 ମିଳିବ ମାସିକ ଭତ୍ତା। କେନ୍ଦ୍ର ସରକାର ଦ୍ୱାରା ଶ୍ରମିକ ଓ ଅସଂଗଠିତ କ୍ଷେତ୍ରରେ କର୍ମୀଙ୍କ ପାଇଁ ଏକ ନୂଆ ଭତ୍ତା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁଯାୟୀ ଯେଉଁ ଲୋକ ଇ ଶ୍ରମ କାର୍ଡ ଧାରଣ କରିଛନ୍ତି ଏବଂ ପ୍ରତି ମାସ ନିୟମିତ ଯୋଗଦାନ କରିଛନ୍ତି, ସେମାନେ ଆଗାମୀ ସମୟରେ ମାସିକ ଭାବରେ 3000 ଟଙ୍କା ଭତ୍ତା ପାଇପାରିବେ। ଏହି ଯୋଜନାକୁ ପିଏମ୍ ଶ୍ରମିକ ମାନଧନ ଯୋଜନା ଅନ୍ତର୍ଗତ ଅଣାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଅସୁରକ୍ଷିତ ଶ୍ରମିକମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା। ଯେଉଁ ଲୋକଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି ଏବଂ ସେମାନେ ଇ ଶ୍ରମ ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ସେମାନେ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଯୋଗଦାନ କଲେ ସରକାର 60 ବର୍ଷ ପରେ ସେମାନଙ୍କୁ 3000 ଟଙ୍କାର ମାସିକ ପେନସନ ଦେବେ। କିଛି ଲୋକଙ୍କୁ ଆସନ୍ତା 15 ତାରିଖରୁ 3000 ଟଙ୍କା ମିଳିବା ଆରମ୍ଭ ହୋଇଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ଆୟକୁ ବଢ଼ାଇବା ସହ ସବୁ ପ୍ରକାର ଚାଷର ଉତ୍ପାଦନ ବଢ଼ାଇବା ଆମର ମୂଳ ଉଦ୍ଦେଶ୍ୟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଯୋଗ ଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ନେତୃତ୍ୱାଧୀନ ସରକାର କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହ ଚାଷ ଉତ୍ପାଦର ଉତ୍ପାଦନ ବଢ଼ାଇବା ଏବଂ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଓଡ଼ିଶା ସମେତ ସାରା ଦେଶରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନରେ ଦେଶର 700 ଜିଲ୍ଲାରେ 2000ରୁ ଅଧିକ ବୈଜ୍ଞାନିକ ଦଳ ଗାଁ ଗାଁକୁ ଯାଇ 1.5 କୋଟିରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ସହ ସିଧାସଳଖ କଥା ହେବେ। ଚାଷୀମାନଙ୍କୁ ନୂତନ ପ୍ରଯୁକ୍ତି ବିଦ୍ୟା ଓ ସରକାରୀ ଯୋଜନା ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେନ୍ଦୁଝରରେ କମିବ ହଳଦୀ ଉତ୍ପାଦନ। ଜଳସେଚନ ସହିତ ବିନା ଜଳସେଚିତ ଜମିରେ ମଧ୍ୟ ହଳଦୀ ଉତ୍ପାଦନ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଜୈବିକ ପଦ୍ଧତିରେ ହଳଦୀ ଚାଷ ହେଉଥିବା ବେଳେ ଏଥର କୃଷି ବିଭାଗ କେନ୍ଦୁଝରକୁ ଅଣଦେଖା କରିଛନ୍ତି। ଫଳରେ 500 ହେକ୍ଟର ଜମିରେ ହଳଦୀ ଚାଷ ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 130 ହେକ୍ଟର ଜମିରେ ହଳଦୀ ଚାଷ ହୋଇଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି।